ଗୋଷ୍ଠୀ ଭିତରେ ବିବାଦ ଏବଂ ଯାହାକୁ ନେଇକି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ହରିମହୁରୀ ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳ ବେଳେ ଭୁଜାଲି ମାଡ଼ରେ ଦୁଇ ଭାଇ ଗୁରୁତର ହୋଇଛନ୍ତି। କଟକ ସ୍ଥାନାନ୍ତର ବେଳେ ସାନ ଭାଇର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଆମ୍ବୁଲାନ୍ସ ଗାଡ଼ି ବେପାରକୁ ନେଇକି ଗଣ୍ଡଗୋଳ ହୋଇଥିଲା। ଅନୁଗୁଳ ହରିମହୁରୀ ଛକରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ବିବାଦ, ଯେଉଁଥିରେ ସାନ ଭାଇର ମୃତ୍ୟୁ ହୋଇଛି। ଭୁଜାଲି ଆକ୍ରମଣରେ ଦୁଇ ଭାଇ ଗୁରୁତର ହୋଇଥିଲେ, କିନ୍ତୁ ଏଥିରେ ସାନ ଭାଇର ମୃତ୍ୟୁ ହୋଇଛି। ସାନ ଭାଇକୁ କଟକକୁ ନିଆଯାଉଥିଲା ଏବଂ ସାନ ଭାଇର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଅନୁଗୁଳ ହରିମହୁରୀ ଛକରେ ଦୁଇ ଗୋଷ୍ଠୀ ଭିତରେ ବିବାଦ, ଗଣ୍ଡଗୋଳ ପରିସ୍ଥିତି, ଯାହାଫଳରେ କି ଦୁଇ ଭାଇଙ୍କ ଉପରେ ଆକ୍ରମଣ ହୋଇଥିଲା। ଭୁଜାଲି ଆକ୍ରମଣରେ ସାନ ଭାଇର ମୃତ୍ୟୁ ହୋଇଛି। କଟକ ସ୍ଥାନାନ୍ତର ବେଳେ ସାନ ଭାଇର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି ଏବଂ ଆମ୍ବୁଲାନ୍ସ ଗାଡ଼ିର ବ୍ୟାପାରକୁ ନେଇକି ଏ ଗଣ୍ଡଗୋଳ ହୋଇଥିବା ନେଇ ସୂଚନା ମିଳୁଛି। ଅନୁଗୁଳରେ ଦୁଇ ଗୋଷ୍ଠୀ ଭିତରେ ବିବାଦ ଏବଂ ବିବାଦରେ ଦୁଇ ଭାଇଙ୍କ ଉପରେ ଆକ୍ରମଣ ଭୁଜାଲିରେ। ସେପଟେ ସାନ ଭାଇର ମୃତ୍ୟୁ ହୋଇଛି ଭୁଜାଲି ଆକ୍ରମଣରେ, କଟକକୁ ସ୍ଥାନାନ୍ତର କରାଯାଉଥିବା ବେଳେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରକାଶ। ପ୍ରକାଶ, ଗୋଷ୍ଠୀ ବିବାଦରୁ ସାନ ଭାଇର ମୃତ୍ୟୁ ହେଇଛି, ବଡ଼ ଭାଇ ଉପରେ ବି ଆକ୍ରମଣ, କିନ୍ତୁ ସାନ ଭାଇକୁ ସ୍ଥାନାନ୍ତର କରାଯାଉଥିବା ବେଳେ ହସ୍ପିଟାଲକୁ ମୃତ୍ୟୁ ହେଇଛି। ଏ ବିବାଦ କଣ ପାଇଁ ହେଇଥିଲା ଦୁଇ ଗୋଷ୍ଠୀ ଭିତରେ?
ଦେଖନ୍ତୁ, ଯେତେବେଳେ ପାର୍ବଣ ଋତୁ ଚାଲିଛି ଏବଂ ସେଇ ସମୟରେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇକି ସାରା ଅନୁଗୁଳ ବାସୀ ନିଶ୍ଚିତ ଭାବେ ସ୍ତବ୍ଧ ହେଇଛନ୍ତି। ଯଦି ଦେଖିବା, ଯଦି ସମ୍ପୂର୍ଣ୍ଣ ଘଟଣା ଦେଖିବା, ଗତକାଲି ବିଳମ୍ବିତ ରାତିରେ ଯୋଉ ହରିମୋରି ଛକ ରହିଛି, ଯୋଉଟା କି ସହରର ଠିକ ମଝିରେ ଏଇ ଅଞ୍ଚଳ, ସେଇ ଅଞ୍ଚଳରେ ଦୁଇ ଗୋଷ୍ଠୀ, ଯୋଉ କୁହାଯାଉଛି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ସାମାନ୍ୟ ଯୁକ୍ତିତର୍କକୁ ନେଇକିନା ଏଇ ଗଣ୍ଡଗୋଳ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଚାପୁଡା ମାରାମୁରି ହେଇଥିଲା ଏବଂ ଏଇ ଘଟଣାରେ ଯୋଉ ଗୋଟିଏ ଗୋଷ୍ଠୀର ଦୁଇ ଭାଇ ଗୁରୁତର ଅବସ୍ଥାରେ ସେମାନଙ୍କୁ ଅନୁଗୁଳ ପ୍ରଥମେ ସ୍ଥାନାନ୍ତର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସାନ ଭାଇ ଯିଏ ରହିଛନ୍ତି ସୌଭାଗ୍ୟ ବସାକ, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ଯେତେବେଳେ ସ୍ଥାନାନ୍ତର କରାଯାଉଥିଲା ସେଠାରେ ହିଁ ତାଙ୍କର ମୃତ୍ୟୁ ହେଇଛି। ଯିଏ ମୃତକ ହଉଛନ୍ତି ଯିଏ ସୌଭାଗ୍ୟ ବସାକ। ଏଠାରେ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ଯିଏ ମୃତକ ରହିଛନ୍ତି ସୌଭାଗ୍ୟ ବସାକ, ସେ ମୋର ଅତି ଘନିଷ୍ଠ ବନ୍ଧୁ ଏବଂ ତାଙ୍କର ଏଇ ମୃତ୍ୟୁରେ ମୁଁ ଏବଂ ତାଙ୍କ ପରିବାର ନିଶ୍ଚିତ ଭାବରେ ମର୍ମାହତ। ଏବଂ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଏଇ ଘଟଣା ହଉଛି ଆମ୍ବୁଲାନ୍ସ ବେପାରକୁ ନେଇକି ଏଇ ବିବାଦ ଦେଖାଦେଇଥିଲା ଏବଂ ଯେତେବେଳେ ଆମ୍ବୁଲାନ୍ସକୁ ବେପାରକୁ ଯେତେବେଳେ ନେଇକି ଗତକାଲି ରାତିରେ ଏଭଳି ଘଟଣା ଘଟିଲା, ସେଇ ସମୟରେ ଉଭୟ ପକ୍ଷରୁ ମାଡ଼ ହେଇଥିଲା ଏବଂ ଯୋଉ ଭୁଜାଲି ମାଡ଼ରେ ସୌଭାଗ୍ୟ ବସାକ ଯିଏ ରହିଥିଲେ ସେ ଗୁରୁତର ଅବସ୍ଥାରେ କଟକକୁ ତାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏଠାରେ ପୋଲିସର ଭୂମିକାକୁ ନେଇକିନା ଗୋଟେ ପ୍ରଶ୍ନ।
କାହାକୁ ପୋଲିସ କାହାକୁ ଅଟକ ରଖିଲାଣି କି, ଗିରଫ କଲାଣି କି ଅନ୍ୟ ଗୋଷ୍ଠୀରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଟାଉନ ପୋଲିସ ଏଇ ଘଟଣାର ତଦନ୍ତ କରୁଛି ଏବଂ ଯେହେତୁ ଦୁଇ ଗୋଷ୍ଠୀର ଲୋକମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ଯେହେତୁ ଭୁଜାଲି ମାଡ଼ ହେଇଥିଲା, ଚାପୁଡା ମାଡ଼ ହେଇଥିଲା, ତେବେ ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ଆଗାମୀ ସମୟରେ କଣ ସମ୍ପୂର୍ଣ୍ଣ ଘଟଣା କଣ ଥିଲା ପୋଲିସର ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଯଦି ଦେଖିବା ପୋଲିସର ପାରିବା ପଣିଆକୁ ନେଇକି, ଯେହେତୁ ସହର ମଝିରେ।
ପ୍ରକାଶ, କେତେ ଲୋକଙ୍କର ସମ୍ପୃକ୍ତି?
କ୍ଷମା କରିବେ।
ପ୍ରକାଶ, କେତେ ଲୋକଙ୍କର ସମ୍ପୃକ୍ତି ଏ ଆକ୍ରମଣରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇପାରିନାହିଁ ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତ ଥିଲେ, କିନ୍ତୁ ପୋଲିସ ଯେହେତୁ ତଦନ୍ତ କରୁଛି। ସବୁଠାରୁ ବଡ କଥା ହଉଛି ଏଇ ଘଟଣା ଯେଉଁଠାରେ ଲୋକ ଗହଳି ରହିଥିଲା, ହରିମୋହରି ଛକ, ସହରର ଠିକ ମଝି ଜାଗାରେ ଏଇ ଘଟଣା ଘଟିଛି, ଗୋଷ୍ଠୀ ସଂଘର୍ଷ ହେଇଛି, ସେଠାରେ ମଧ୍ୟ ସିସିଟିଭି ମଧ୍ୟ ରହିଛି ଏବଂ ପୋଲିସର ପାରିବା ପଣିଆକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। କାରଣ ଯଦି ଲୋକ ଗହଳିପୂର୍ଣ୍ଣ ଜାଗାରେ ଏଭଳି ବିବାଦ ହଉଛି ଏବଂ ହତ୍ୟା ହଉଛି, ତାକୁ ନେଇ ପୋଲିସ ମଧ୍ୟ ଗୋଟେ ଆଗାମୀ ସମୟରେ ଲୋକଙ୍କର ଯୋଉ ଅନୁଗୁଳ ସହରବାସୀଙ୍କର ପୋଲିସ ଉପରେ ମଧ୍ୟ ଭରସା ଉଠିଯିବ। କାରଣ ସହର ମଝିରେ ଏଭଳି ଘଟଣା ଘଟିବା, ହତ୍ୟା ଘଟିବା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏବଂ ପୋଲିସ, ଅନୁଗୁଳ ଟାଉନ ଥାନା ପୋଲିସ ଆଗାମୀ ସମୟରେ ଏ ଯୋଉ ଘଟଣାର ତଦନ୍ତ କରିବ, ସମ୍ପୂର୍ଣ୍ଣ ଘଟଣା କଣ ରହିଥିଲା ଏବଂ ଏଇ ଘଟଣାରେ କିଏ କିଏ ସମ୍ପୃକ୍ତି ରହିଛି ତାହା ତଦନ୍ତ ପରେ ହିଁ ଜଣାପଡିବ।
ଧନ୍ୟବାଦ। ପ୍ରକାଶ ଥିଲେ ପ୍ରତିନିଧି, ଆଲୋଚନା କରିଥିଲେ ପ୍ରକାଶଙ୍କ ସହିତ।
ଯେଉଁଠି ଜଣେ ବ୍ୟକ୍ତିଙ୍କର ଗୋଷ୍ଠୀ ବିବାଦକୁ ନେଇକି ପରବର୍ତ୍ତୀ ସମୟରେ ଆକ୍ରମଣ, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ବଡ଼ ଭାଇ ମଧ୍ୟ ଗୁରୁତର ରହିଛନ୍ତି। କଟକ ସ୍ଥାନାନ୍ତର କରାଯାଉଥିବା ବେଳେ ସାନ ଭାଇଙ୍କର ମୃତ୍ୟୁ ହୋଇଛି।